ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ମହାଭାରତରେ କେତେ ଲୋକ ପ୍ରାଣ ହରାଇଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହସ୍ୟ ଓ ରୋମାଞ୍ଚକ ଭରା କାହାଣୀ ହେଉଛି ମହାଭାରତ। ମହାଭାରତ ଥିଲା ଧର୍ମ ଏବଂ ସତ୍ୟର ଲଢ଼େଇ। ଆମ ହିନ୍ଦୁ ଧର୍ମର ପୌରାଣିକ କଥା ମଧ୍ୟରୁ ଏହି ମହାଭାରତ ହେଉଛି ସବୁଠୁ ବିଚିତ୍ର। ଆଜି ମୁଁ ମହାଭାରତ ଯୁଦ୍ଧ ସମାପ୍ତି ପରର କଥା କହିବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ମହାଭାରତ ଯୁଦ୍ଧରେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଶାସ୍ତ୍ର ଓ ବିଭିନ୍ନ ପୌରାଣିକ ବର୍ଣ୍ଣନା ଅନୁଯାୟୀ ଏହି ଯୁଦ୍ଧରେ କୋଟି କୋଟି ଯୋଦ୍ଧା ନିହତ ହୋଇଥିଲେ। କିନ୍ତୁ ଯୁଦ୍ଧରେ କେତେ ସୈନିକ ମୃତ୍ୟୁବରଣ ହୋଇଥିଲା, ଏକଥା ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ତେବେ ଆସନ୍ତୁ ଜାଣିବା ମହାଭାରତ ଯୁଦ୍ଧ ପରେ କ'ଣ ଘଟିଥିଲା ଏବଂ କେତେ ସୈନିକ ମୃତ୍ୟୁବରଣ କରିଥିଲେ। ଶେଷରେ ଦୁର୍ଯ୍ୟୋଧନଙ୍କୁ ମାରିଲା ପରେ ପାଣ୍ଡବମାନେ ବିଜୟୀ ହେଲେ ଏବଂ ଶ୍ରୀକୃଷ୍ଣଙ୍କ ସହ ପାଣ୍ଡବମାନେ ଗାନ୍ଧାର ଆଉ ଧୃତରାଷ୍ଟ୍ରଙ୍କୁ ଭେଟିବାକୁ ଗଲେ, ଯେଉଁଠି ଧୃତରାଷ୍ଟ୍ର ମହାନ ଯୋଦ୍ଧା ଭୀମକୁ ମାରିବାକୁ ଚାହିଁଥିଲେ, କାରଣ ଭୀମ ଧୃତରାଷ୍ଟ୍ରଙ୍କର ସମସ୍ତ 100 ପୁତ୍ରଙ୍କର ହତ୍ୟା କରିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ଚତୁରପଣ ଯୋଗୁଁ ଭୀମଙ୍କ ଜୀବନ ବଞ୍ଚାଇଥିଲେ। ଏହାପରେ ପାଣ୍ଡବମାନେ ଗାନ୍ଧାରୀଙ୍କୁ ଭେଟିବାକୁ ଯାଇଥିଲେ। ଗାନ୍ଧାରୀ ପ୍ରଥମେ ବହୁତ ରାଗି ଯାଇଥିଲେ ଏବଂ କିଛି ସମୟ ପରେ ଶାନ୍ତ ହୋଇଯାଇଥିଲେ ଏବଂ ଏହାପରେ ମହର୍ଷି ଦେବ ବ୍ୟାସ କହିବା ପରେ ଯୁଧିଷ୍ଠିର ସମସ୍ତଙ୍କୁ ନେଇ କୁରୁକ୍ଷେତ୍ର ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲେ ଯେ ଏହି ଯୁଦ୍ଧରେ କେତେ ସୈନିକ ପ୍ରାଣ ହରାଇଛନ୍ତି। ଉତ୍ତରରେ ଯୁଧିଷ୍ଠିର କହିଛନ୍ତି, 1 ଆରବ 76 କୋଟି 20 ହଜାର ସୈନିକଙ୍କ ମୃତ୍ୟୁ ହୋଇଛି ଏବଂ 24,165 ଯୋଦ୍ଧା ବିଷୟରେ କୌଣସି ଖବର ନାହିଁ। ଯୁଧିଷ୍ଠିରଙ୍କ ଏହି ଉତ୍ତର ବାର ଜାଣିବାକୁ ହେବ ଯେ ଯୁଧିଷ୍ଠିର କେତେ ସୈନିକ ପ୍ରାଣ ହରାଇଥିଲେ। ସୋ ଫ୍ରେଣ୍ଡ, ଆଜି ତ ଥିଲା କିଛି ମହାଭାରତର କିଛି ଖାସ୍ ଖବର। ତ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତିକା ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।